ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସୁଦେଷ୍ଣା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମୁଗର ଗୋଟେ ରେସିପି। ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିବା। ମୁଗଟାକୁ ମୁଁ ବତୁରେଇ ଦେଇଥିଲି। ସକାଳେ ମୁଁ ବତୁରେଇଥିଲି ମୁଗଟା, ସନ୍ଧ୍ୟାବେଳେ ମୁଁ ତାକୁ ପାଣିରୁ ଅଲଗା କରିକି ତାକୁ ଗୋଟେ ପୁଟୁଳି ବାନ୍ଧି ଦେଉଛି। ଆକୁ ରାତିରେ ମୁଁ ପୁଟୁଳି ବାନ୍ଧିଦେବି, ସକାଳୁ ମୁଁ ତରକାରୀ ବନେଇବି, ଯାହା ବି କଞ୍ଚାରେ ଖାଇବ। ତାକୁ 7-8 ଘଣ୍ଟା ରେଷ୍ଟ ଦରକାର, ସେ ଟିକେ ଗଜା ହେବା ପାଇଁ। ଆକୁ ମୁଁ ଘୋଡ଼େଇକି ରଖିଦେଉଛି। ଏଠି ମୁଁ ନେଇଛି ମୁଁ ଗଜାମୁଗର ତରକାରୀ କରିବା ପାଇଁ ଆଳୁ କିଛି, ଟମାଟୋ, ଗାଜର, ପିଆଜ, ସୋୟାବିନ୍, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ଖଣ୍ଡେ ଇଞ୍ଚଟେ। ସୋୟାବିନ୍କୁ ମୁଁ ପାଣିରେ ଭିଜେଇକି ରଖିବି। ଏତିକି ଦେଖନ୍ତୁ ଗଜାମୁଗ ଏତିକି ସାଇଜ ଗଜା କରିଛି। ମୁଁ ଗୋଟେ ପ୍ରେସର କୁକର୍ ଆଣିଛି, ତାକୁ ତା ଭିତରେ ସବୁ ପକାଇ ସିଝେଇବା। ଫାଷ୍ଟରେ ମୁଁ ସୋୟାବିନ୍ ପକାଉଛି ପାଣିରୁ ଚିପୁଡ଼ିକିରି। ଯେତିକି ମୁଁ ପରିବା ଦେଖେଇଥିଲି ସବୁ ପ୍ରେସର କୁକର୍ରେ ପକାଇବା। ଏବେ ନେଉଛି କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା। ଏବେ ଗାଜର ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ପିଆଜ ଦେଖୁଛନ୍ତି, ମୁଁ ଚୋପା ଛଡ଼େଇକି ତାକୁ ଫଡ଼ା ଫଡ଼ା କରି କାଟି ଦେଇଛି, ତାକୁ ଦେଇଦେବା। ଏବେ ଟମାଟୋ ଦେଖୁଛନ୍ତି, ମୁଁ ଟମାଟୋ ବି କାଟିକି ରଖିଛି, ତାକୁ ପକାଇବା। ଏବେ ମୁଁ ଗଜାମୁଗ ପକାଉଛି। ପୁରା ସବୁ ଗୋଟେ ହୁଇସିଲ୍ ଏକା ମାରିବେ, ଦୁଇଟା ହୁଇସିଲ୍ ଜମା ମାରିବେନି। ଗଜାମୁଗଟା ନା ସେ ଜଲ୍ଦି ମେଲ୍ଟ ହେଇଯିବ। ତାପରେ ମୁଁ ଗଜାମୁଗ ପକାଇଦେଲି, ଆଳୁ ପକାଇବି, ଛୋଟ ଛୋଟ କରି କାଟିକି ରଖିଛି। ଏବେ ମୁଁ ପାଣି ଦେଉଛି ସିଝିବା ପାଇଁ ଟିକେ। ଏବେ ପକାଇବା ଆଳୁ। ଆଳୁଟା ମୁଁ ଚୋପା ଛଡ଼େଇକି ଧୋଇ ଦେଇକି ରଖିଦେଇଛି। ପ୍ରେସର କୁକର୍ ଭର୍ତ୍ତି ହେଇଗଲାଣି, ସେଥିପାଇଁ ପନିପରିବା ଯେତିକି ସବୁ ଆବଶ୍ୟକ ଯେତିକି ମୁଁ ରଖିଲିଣି। ପ୍ରେସର କୁକର୍ ଫୁଲ୍ ହେଇଗଲାଣି, ସିଟି ଦେବ ବୋଲି ନ ଦେବ ବୋଲି ମୋର ଡାଉଟ୍, ଦେଇଦେବ ସିଟି। ଆଉ ଟିକେ ପାଣି ଦେଲି, ଯେମିତି ପନିପରିବା ଜୁକଜୁକିଆ ହେଇ ପାଣି ରହିବ, ବେଶୀ ପାଣି ଦେବେନି, ଜୁକଜୁକିଆ ହେଇ ରହିଲା ଭଳିଆ ପାଣି ଦେବେ। ଦେଖୁଛନ୍ତି ତ ମୋ ପନିପରିବାର ତଳେ ଆହୁରି ପାଣି ଅଛି। ଏବେ ମୁଁ ପକାଉଛି ଜିରା ଗୁଣ୍ଡ 2 ଚାମଚ। ଏବେ ମୁଁ ନେଉଛି ଧନିଆ ଗୁଣ୍ଡ 2 ଚାମଚ। ଏବେ ମୁଁ ନେଉଛି ହଳଦୀ ଗୁଣ୍ଡ। ଏବେ ମୁଁ ନେଉଛି ଲଙ୍କା ଗୁଣ୍ଡ। ଆବଶ୍ୟକ ଯେତିକି ରାଗ ଯିଏ ଯେତିକି ଖାଇପାରୁଛି ତାକୁ ଧରିକି ନେବେ। ଏବେ ମୁଁ ଲୁଣ ଆଡ଼୍ କରୁଛି। ଏବେ ଟିକେ ପକାଇଥିବା, ଆଉ ଥରେ ତରକାରୀ ବେଳେ ଟିକେ ପକାଇବା। ଏବେ ନେଉଛି କଡ଼ି ମସଲା କିଛି, ଡାଲଚିନି ଖଣ୍ଡେ, ଅଳେଇଚ, ତେଜପତା, ଲବଙ୍ଗ, ତାକୁ ମୁଁ ପକାଇ ଦେଉଛି। ଆକୁ ଟିକେ ଗୋଳେଇ ଦେବା, ଆଉ ତ ଗୋଳେଇବାକୁ ହେଉନି, ପୁରା ଫୁଲ ହେଇଗଲାଣି, ହେଲେ ମଧ୍ୟ ଟିକେ ଯେତିକି ହେବ ସେତିକି ଟିକେ ଗୋଳେଇ ଦେବା। ପନିପରିବା ଫୁଲ ହେଇଗଲାଣି, ସାନ ପ୍ରେସର କୁକର୍ଟା ଯେ। ଆକୁ ଫାଳା ଲଗାଇଦେବା।
ଫାଳ ଲଗେଇକି ମୁଁ ଇଣ୍ଡକ୍ସନ୍ରେ ବସେଇ ଦେଉଛି। ତାକୁ ଗୋଟେ ହୁଇସିଲ୍ ହିଁ ଦେବି, ଦୁଇଟା ତିନିଟା ଜମାରୁ ଦେବେନି। ମୁଁ ଗୋଟେ ହୁଇସିଲ୍ ଏକା ଦେଲେ ସିଏ ପୁରା ସିଝିଯିବ। କାହିଁକିନା ଗଜା ମୁଗଟା ନା ପୁରା ସିଝିଗଲେ ଭଲ ଲାଗିବନି, ଟିକେ ରହିଲେ ଟିକେ ପାଟି ବାଜିଲେ ଭଲ ଲାଗିବ। ଇଆଡ଼େ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ନେଇଛି ଅଦା ଇଞ୍ଚେ ଆଉ କଞ୍ଚା ଲଙ୍କା ଦୁଇଟା, ଆକୁ ଟିକେ ଛେଚିଦେବା। ଆର ଫ୍ଲେଭରଟା ତରକାରୀରେ ବହୁତ ଭଲ ଆସେ। ଆପଣମାନେ ଚାହିଁଲେ ପେଷ୍ଟ କରି ବି ନେଇପାରିବେ, ହେଲେ ମୁଁ ଛେଚିକି ନେଉଛି। ଏବେ ହେଇଗଲା ଛେଚା। ଏବେ ମସଲା ଟିକେ, ଗୁଣ୍ଡ ମସଲା ଟିକେ ପକାଇକି ସବୁ ପାଣି କରିକି ଗୋଳେଇକି ରଖିଦେବା, ଯାହାକି ତରକାରୀରେ ଭଲ ରେସିପିଟା ହେବ, ଟେଷ୍ଟ ଲାଗିବ। ତାପରେ ଗୁଣ୍ଡ ମସଲା ପକାଇଲେ ଯେଉଁ ପୋଡ଼ିଯିବାର ସମ୍ଭାବନା ଥାଏ, ପାଣି ଟିକେ ପକାଇକି ଗୋଳେଇ ଦେଲେ ପୋଡ଼ିବନି। ହଳଦୀ ଗୁଣ୍ଡ ନେଲି, ଧନିଆ ଗୁଣ୍ଡ ନେଲି, ଜିରା ଗୁଣ୍ଡ ନେଲି, ଲଙ୍କା ଗୁଣ୍ଡ ନେଉଛି। ଏବେ ଆମେ ସିଝାରେ ମଧ୍ୟ ଅଳ୍ପ ଅଳ୍ପ କିଛି ନେଇଥିଲେ, ତାକୁ ଧରିକି ନେବେ। ଅଧିକା ରାଗ ହେଇଯିବ କି ମସଲା ହେଇଯିବ, ଦେଖିକି ତା'ର କ୍ୱାଣ୍ଟିଟି ନେବେ ପନିପରିବା ଦେଖିକିରି। ଆକୁ 2 ଚାମଚ ପାଣି ଦେଇକି ଗୋଳେଇକି ରଖିଦେବା। ମୁଁ ଆଉ ଗୋଟେ ଟିକେ ଗରମ ମସଲା, ସବଜି ମସଲା ଟିକେ ପକାଇଦେବି, ଆ ଭିତରେ ଗୋଳେଇ ରଖିଦେବି। ଏଇଟା ସବଜି ମସଲାଟା ମୁଁ 5 ଟଙ୍କିଆ ପାଉଚରେ ନେଇଥିଲି, ସବୁ ଯାକ ପକାଇଲି। ଆକୁ ଟିକେ ଗୋଳେଇ ଦେବା, ଆକୁ ରଖିବା ସାଇଡ଼୍ରେ। ଦେଖନ୍ତୁ ତାର କିନ୍ ବେଟରଟା ସାଇଜ୍ ହେଇଛି। ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ଏନି ମିଡ଼ିୟମ୍ ସାଇଜ୍ ରଖିବେ। ଏବେ ମୁଁ ଛୋଟ ଛୋଟ କରି ପିଆଜ ଦୁଇଟା କାଟି ଦେଇଛି। ଏବେ ମୁଁ ନେଇଛି କିଛି ଚିନାବାଦାମ। ଦେଖନ୍ତୁ କଲର୍ଟା ବହୁତ ଭଲ ଆସିଲାଣି, ଆର ବେଟରଟା ବି ଭଲ ଅଛି। ଏବେ ଗୋଟେ ହୁଇସିଲ୍ ଦେବାକୁ ଆସିଲାଣି। ଏବେ ଗୋଟେ ହୁଇସିଲ୍ ଦେଇଦେବା, ଆକୁ ତୁରନ୍ତ ବନ୍ଦ କରିଦେବା। ଏଠି ମୁଁ ନେଇଛି ତେଜପତା ଗୋଟେ, ଡାଲଚିନି ଖଣ୍ଡେ, ଏଠି ମୁଁ କଡ଼େଇ ବସେଇ ଦେଇଛି ତାତିବା ପାଇଁ। କଡ଼େଇରେ ଆମେ ସୋରିଷ ତେଲ ଦେବା। ମୁଁ ସୋରିଷ ତେଲ ନେଉଛି କିଛି। ଏବେ ଟିକେ କଡ଼ା ମସଲା ପକାଇବା, ଗୋଟା ମସଲା ମୁଁ ଦେଉଛି ଜିରା ଅଳ୍ପ କିଛି, ଆଉ ଅଳେଇଚ ଦେଉଛି ମୁହଁଟା ତା'ର ମଞ୍ଜିଟା ଖୋଲିକି, ଆଉ ଡାଲଚିନି ଖଣ୍ଡେ ଦେଉଛି, ତେଜପତା ଗୋଟେ ଦେଉଛି। ଏବେ ଯେଉଁ କଞ୍ଚା ମରିଚ ଅଦା ଯେଉଁ ଛେଚିକି ରଖିଥିଲି ତାକୁ ଦେଉଛି। କଞ୍ଚା ମରିଚ ଅଦା ଯେଉଁ ଛେଚା ପକାଇଲି, ତାକୁ ଟିକେ ଭାଜିଦେବା। ଏବେ ମୁଁ ଚିନାବାଦାମ କିଛି ରଖିଛି, ପକାଇଦେବା ତାକୁ। ଏବେ ମୁଁ ପିଆଜ କାଟିକି ରଖିଥିଲି, ତାକୁ ଦେଉଛି ଛୋଟ ଛୋଟ କରିକିରି। ପିଆଜ ଆମେ ସିଝାରେ ପକାଇଛନ୍ତି, ହେଲେ ମଧ୍ୟ ରାହି ଟିକେ ଫୁଟେଇବା।
ଏବେ ଆକୁ ଟିକେ ଭାଜିଦେବା। ମୁଁ ତ ସବୁବେଳେ ଯେଉଁଟା ହେଲେ ଟିକେ ଚିନି ନେଉଛି, ଆଡ଼୍ କରୁଛି। ଏବେ ଟିକେ ଚିନି ପକାଇବା ତା'ର କଲର୍ ପାଇଁ, ତା'ର ଟେଷ୍ଟର ଭଲ ଆସିବ। ଏବେ ମୁଁ ନେଉଛି କସ୍ତୁରୀ ମେଥି ମୁଠାଏ ହକ। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ଭଲ, ଟେଷ୍ଟ ବି ବଢ଼େଇଥାଏ ତରକାରୀର। ତାକୁ ଟିକେ ଗୋଳେଇ ଦେବା, ତାକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ଟିକେ ଅଦା ରସୁଣ ଟିକେ ପକାଇ ଦେଉଛି, 2 ଚାମଚ। ଅଦା ରସୁଣଟାକୁ କଷିଦେବା 2 ମିନିଟ୍, ତାର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଅଦା ରସୁଣଟା କଷିବା। ଏବେ ଦେଖନ୍ତୁ, ଅଦା ରସୁଣ କଷି ହେଇଗଲାଣି। ଏବେ ଯେଉଁ ମୁଁ ମସଲାଟା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁ ରଖିଥିଲି ପାଣି କରି ଗୋଳେଇ, ସେଇଟାକୁ ଦେଇଦେବା। ଏଇଟାକୁ ଟିକେ କଷିଦେବା 2-3 ମିନିଟ୍। ଜାଳ ମିଡ଼ିୟମ୍ ସାଇଜ୍ ରଖି କଷିବେ, ନହେଲେ ପୋଡ଼ିଯିବ। ମୁଗର ରେସିପିଟା ତ ଦେହ ପାଇଁ ବହୁତ ଭଲ, ଗ୍ରୀନ୍ ସବଜିଟା, କାହିଁକି ଗୋଟେ ଡାଲି ଜାତୀୟ ପଦାର୍ଥ ସିଏ। ଏବେ କଷି ହେଇଗଲାଣି। ଏବେ ପ୍ରେସର କୁକର୍ ଦେଖିବା ଚାଲନ୍ତୁ, ପନିପରିବା ସିଝିଛି ନା ନାହିଁ। ମୁଁ ଇଣ୍ଡକ୍ସନରୁ ଓହ୍ଲେଇକିରି ଏକାନେ ଆଣିଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ ସିଝି ଯାଇଛି ବଢ଼ିଆ ପନିପରିବା ସବୁ। ବେଶୀ ସିଝିନି, ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ମୁଗ ବି ସିଝିନି, ପୁରା ସିଝିନି, ଗୋଟା ଗୋଟା ଅଛି। ଏବେ ଆକୁ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଟିକେ ପିଆଜର ପେଷ୍ଟ ଟିକେ ପକାଇବା, ତାକୁ ଟିକେ କଷିଦେବା। ଏବେ ଯେଉଁ ପନିପରିବା ଯେଉଁ ସିଝେଇକି ରଖିଥିଲେ ହୁଇସିଲ୍ ମାରିକିରି ଗୋଟେ, ତାକୁ ପକାଇବା। ଦେଖନ୍ତୁ, ସବୁ ପନିପରିବା ଭଲସେ ସିଝି ଯାଇଛି, ଗୋଟା ଗୋଟା ବି ଅଛି। ଆକୁ ଭଲସେ ଗୋଳେଇ ଦେବା। ଆକୁ ଟିକେ ମସଲା ସହିତ ଟିକେ ମିଶେଇକିରି ଗୋଳେଇ ଦେବା। ବେଶୀ ଗୋଳେଇବେନି, ଗୁଣ୍ଡ ହେଇଯିବ। ଯେଉଁ ପ୍ରେସର କୁକର୍ଟାରେ ମୁଁ ପରିବା ସିଝେଇଥିଲି, ସେଇ ପ୍ରେସର କୁକର୍ଟାରେ ପାଣି ମୁଁ 2 ଗିଲାସ ଟିକେ ଗରମ କରୁଛି ଆଇଁବି ତରକାରୀରେ ଦେବା ପାଇଁ। ଗରମ ପାଣି ହିଁ ମନେ ରଖିଥାନ୍ତୁ ଦେବେ। ଆକୁ ମଝିରେ ମଝିରେ ଗୋଳେଇ ଦେବା, କାହିଁକିନା ମୁଗଟା ଅଛି ନା, ତଳେ ଲାଗିଯିବ, ସେଥିପାଇଁ ଟିକେ ଟିକେ ଗୋଳେଇବେ ଧୀରେ ଧୀରେ। ଏବେ ଲୁଣ ଆଡ଼୍ କରିବା। ମୁଁ ଲୁଣ ସିଝାରେ ପକାଇଥିଲି, ଏବେ ତାକୁ ଧରିକି ଲୁଣ ପକାଇବା। ଗରମ ପାଣି ମୁଁ ଆଡ଼୍ କଲି। ଆକୁ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀର ବଢ଼ିଆ ବାସ୍ନା ଆସିଲାଣି। ଏବେ ମୁଁ ଧନିଆ ପତ୍ର ଟିକେ ପକାଇ ଦେଉଛି, ତା'ର ବାସନାଟା ବହୁତ ଭଲ ଲାଗେ। ଧନିଆ ପତ୍ର ପକାଇଛି କିଛି, ଆକୁ ଘାଣ୍ଟି ଦେଲି।
ଆକୁ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦେବା। ସିଝା ପନିପରିବା ବହୁତ ଟାଇମ୍ ଘୋଡ଼େଇବା ଦରକାର ନାହିଁ, 2-3 ମିନିଟ୍ ଘୋଡ଼େଇ ଦେବେ। ଫୁଲ ଜାଳରେ ଘୋଡ଼ନ୍ତୁ। ଏବେ ବର୍ତ୍ତମାନ ଆମର 2-3 ମିନିଟ୍ ହୋଇଗଲାଣି, ବାହାର କରିଦେବା। କେମିତି ହେଇଛି ଦେଖିବା। ଦେଖନ୍ତୁ, ବଢ଼ିଆ ଫୁଟୁଛି, କଲର୍ ବି ଭଲ ଆସିଲାଣି ହେରି। ଏବେ ମୁଁ ଟିକେ ଗରମ ମସଲା ପକାଉଛି। ଏଇଟା ମୁଁ ଘରେ ବନେଇଥିଲି ମସଲାଟା। ଏବେ ଟିକେ ପକାଉଛି କରି ମସଲା, ଟିକେ ପକାଉଛି କିଣା ମସଲାଟା ଏଇଟା। ଆକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଆମର ତରକାରୀ ହେବାକୁ ଆସିଲାଣି, ଆଉ ଟିକେ ବସିବ। ଦେଖନ୍ତୁ, କଲର୍ ଭଲ ଆସିଲାଣି, ବାସ୍ନା ବି ଭଲ ଆସିଲାଣି। ଏବେ ମୁଁ ତା'ର ଫ୍ଲେଭରଟା ପାଇଁ ମୁଁ ଗୁଆ ଘିଅ ଚାମଚ ଢିଅ ଦେଉଛି। ତା'ର ବାସ୍ନାଟା ପାଇଁ ଗୁଆ ଘିଅ ଟିକେ ମୁଁ ଦେଲି। ଆକୁ ଟିକେ ଘୋଳି ଦେବା ଭଲ ଭାବରେ। ଭିଡ଼ିଓଟା ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଏ ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ଫାଇନାଲି ଏବେ ତରକାରୀ ହେବାକୁ ଗଲାଣି। ଆଉ ଘୋଡ଼େଇବେନି, ଏମିତି ଖୋଲାରେ ହିଁ ଟିକେ 5 ମିନିଟ୍ ଫୁଟୁ, ତାପରେ ମୁଁ ସର୍ଭ କରିବି। ଯାଉଛି ନେଇକି ଆସିବି ଗୋଟେ ବାଉଲ୍। ଏବେ ମୁଁ ତରକାରୀ କାଢ଼ିବା। ଲାଗିଯିବ ବୋଲି ମୁଁ ତାହିଁ ତାହିଁ ଟିକେ ଗୋଳଉଥାଉଛି, କାହିଁକିନା ମୁଗଟା ପଡ଼ିଛି ନା, ଲାଗିଯାଇପାରେ। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଗ, ଆଳୁ, ଗାଜର, ସୋୟାବିନ୍ର ଟେଷ୍ଟ ବଢ଼ିଆ ଆସିଲାଣି। ଏଇଟା ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଠା ସହିତ ଖାଇପାରିବେ, ପିଠା ସହିତ ଖାଇପାରିବେ। ଆକୁ ଟିକେ ମୁଁ ଧନିଆ ପତ୍ର ପକାଇ ସଜେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ସଜେଇଦେଲି। ଏବେ ରହିଲି, ଧନ୍ୟବାଦ। ଆପଣମାନେ ଭଲରେ ଥାଆନ୍ତୁ। ମୋର ଏ ଭିଡ଼ିଓ ଦେଖିବା ଯୋଗୁଁ ଧନ୍ୟବାଦ।